ସବସ୍କ୍ରାଇବ୍ କରନ୍ତୁ ଅଭି ଫର୍ you YouTube ଚ୍ୟାନେଲକୁ ଆଉ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଫ୍ରେଣ୍ଡସ୍, ମୁଁ ଅବିନାଶ ଆଉ ଆପଣମାନେ ଦେଖୁଛନ୍ତି ଅଭି ଫର୍ you YouTube channel. Friends, ବର୍ତ୍ତମାନର ହଟ୍ ନ୍ୟୁଜ୍ ହେଉଛି ଯେଉଁମାନଙ୍କର ଲେବର କାର୍ଡ଼ ଅଛି ସେମାନଙ୍କୁ ସରକାର 1500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦେଉଛନ୍ତି। ତ ଆପଣମାନଙ୍କର ମୁଁ ଆଶା କରୁଛି କି ଲେବର କାର୍ଡ଼ ଅଛି ଏବଂ ଆପଣମାନେ ଏଇ ପଇସାର ଲାଭ ଉଠାଇ ପାରୁଥିବେ। କିନ୍ତୁ ଯଦି ଆପଣଙ୍କର ଲେବର କାର୍ଡ଼ ନାହିଁ କିମ୍ବା ଆପଣ ଯଦି ଲେବର କାର୍ଡ଼କୁ ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି କିମ୍ବା ଯଦି ଆପଣଙ୍କର ଲେବର କାର୍ଡ଼ ଅଛି ଏବଂ ଏପର୍ଯ୍ୟନ୍ତ ଆପଣ ପଇସା ପାଇନାହାନ୍ତି, ତାହେଲେ ଏଇ ଭିଡ଼ିଓଟି ଖାସ୍ କରି ଆପଣମାନଙ୍କ ପାଇଁ। କାହିଁକିନା ମୁଁ ଏଇ ଭିଡ଼ିଓରେ କହିଛି କି ଆପଣ କେମିତି ଲେବର କାର୍ଡ଼କୁ ଆପ୍ଲାଏ କରିପାରିବେ। ଯଦି ଆପଣ ପଇସା ପାଇନାହାନ୍ତି ତାହେଲେ ସେଇ ଯେଉଁ ପଇସାଟିକୁ କେମିତି ପାଇବେ ଟୋଟାଲ୍ ଡିଟେଲ୍ସ ପ୍ରାକ୍ଟିକାଲ ସହ ମୁଁ କହିଦେଇଛି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ କଥା ହେବା ଲେବର କାର୍ଡ଼ର କିଛି ବେନିଫିଟ୍ ବିଷୟରେ। ପ୍ରଥମେ ଜାଣିନିଅନ୍ତୁ ଲେବର କାର୍ଡ଼ କ'ଣ। ଲେବର କାର୍ଡ଼ ହେଉଛି ଯେଉଁମାନେ କୋଠାବାଡ଼ି ଶ୍ରମିକ, ମାନେ ଯେଉଁମାନେ ଘର ତିଆରି କରୁଛନ୍ତି, କନଷ୍ଟ୍ରକ୍ସନ୍ ନିର୍ମାଣ କରୁଛନ୍ତି, ସେଇମାନଙ୍କ ପାଇଁ ଏଇ କାର୍ଡ଼ଟି ହେଇଥାଏ। ଯଦି ସେମାନଙ୍କର କୌଣସି ମୃତ୍ୟୁ ହୁଏ କୌଣସି କନଷ୍ଟ୍ରକ୍ସନ୍ କାମରେ, ତ ସେମାନଙ୍କୁ 2 ଲକ୍ଷ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ମିଳିଥାଏ। ସେମାନଙ୍କ ପରିବାର ଲୋକଙ୍କୁ ମଧ୍ୟ କିଛି ପଇସା ମିଳିଥାଏ ଏବଂ ସେମାନଙ୍କର ଯଦି ଝିଅ ବାହାଘର ମାନେ ହୁଏ ଭବିଷ୍ୟତରେ, ତାହେଲେ ସେମାନଙ୍କୁ 25ରୁ 50 ହଜାର ଟଙ୍କା ମିଳିଥାଏ ଏବଂ ସେମାନଙ୍କର ନିର୍ମାଣ କାମ ପାଇଁ ଯେତକ ଯାହା ସାମଗ୍ରୀ ଲାଗୁଛି ସେସବୁ ମଧ୍ୟ ଏଇ ସରକାରଙ୍କର ଏହି ଯୋଜନାରୁ ସେମାନଙ୍କୁ ଫ୍ରିରେ ମିଳିଯାଇଥାଏ। ତ ଏଟାକୁ କେଉଁମାନେ ଆପ୍ଲାଏ କରିପାରିବେ? ପୁରୁଷ ମହିଳା ସମସ୍ତେ ଆପ୍ଲାଏ କରିପାରୁଥିବେ, ମାନେ କରିପାରିବେ। କିନ୍ତୁ ଗୋଟିଏ ସର୍ତ୍ତ ଅଛି, ସେମାନେ ଏଇ ଯେଉଁ ବିଲ୍ଡିଂ ଏବଂ କନଷ୍ଟ୍ରକ୍ସନ୍ ୱାର୍କର ହେଇଥିବା ଦରକାର। ତ ଏଇଟାକୁ ଆପଣ ଆପ୍ଲାଏ କରିବେ କେମିତି, ଚାଲନ୍ତୁ ଜାଣିନେବା। ଆପ୍ଲାଏ କରିବା ପାଇଁ ପ୍ରଥମେ ଆପଣ ଏଇ ୱେବସାଇଟ୍କୁ ଚାଲି ଆସନ୍ତୁ। ୱେବସାଇଟ୍କୁ ଆସିସାରିବା ପରେ ଯାହାର ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ରେ ଦେଇଦେଇଛି, ଏଇ ଲେବର କାର୍ଡ଼ର ଆପ୍ଲାଏ ଯେଉଁ ହେଉଛି ଆସିସାରିବା ପରେ ଆପଣଙ୍କୁ ଦେଖାଯାଉଥିବ ଗୋଟେ ଡାଉନଲୋଡ଼ର ଅପସନ୍ ଏଠି ଅଛି। ଆପଣ ଅନଲାଇନ୍ର ଅପସନ୍ ବି ଆପଣ ଏଠି ପାଇଯିବେ, କିନ୍ତୁ ଡାଉନଲୋଡ଼ର ଅପସନ୍ ପ୍ରଥମେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଡାଉନଲୋଡ଼ର ଅପସନ୍ଟାକୁ ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କ ଆଗରେ ଏଇଭଳି ଭାବରେ ବହୁତ ଗୁଡ଼ିଏ ଅପସନ୍ ଖୋଲିଯିବ। ଖୋଲିସାରିବା ପରେ ପ୍ରଥମ ଅପସନ୍ଟି ଅଛି ରେଜିଷ୍ଟ୍ରେସନ୍ ଫର୍ମ। ରେଜିଷ୍ଟ୍ରେସନ୍ ଫର୍ମରେ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିବା ପରେ ଆପଣ ଏଇ ଫର୍ମଟିକୁ ନେଇକି କୌଣସି ନିକଟସ୍ଥ ସାଇବର କ୍ୟାଫେ କିମ୍ବା କମ୍ପ୍ୟୁଟର ଦୋକାନରେ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଏଠି ଲେଖା ହେଇଛି କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ ପଞ୍ଜୀକରଣର ଆବେଦନପତ୍ର। ତ ଏଇଟାକୁ ଆପଣ ପ୍ରଥମେ କ'ଣ କରିବେ? ପ୍ରଥମେ ଆପଣଙ୍କୁ ତିନିଟି ଫଟୋ ଦରକାର, ଆଧାର କାର୍ଡ଼ ଦରକାର, ବ୍ୟାଙ୍କ ଆକାଉଣ୍ଟର ଜେରକ୍ସ ଦରକାର। ପ୍ରଥମେ ଆପଣ ଜେରକ୍ସ ବାହାର କରିକି ଏଇଠି ଆପଣଙ୍କର ଫଟୋଟା ଲଗାଇ ନିଅନ୍ତୁ। ଲଗାଇ ସାରିବା ପରେ ଆପଣଙ୍କର ନାଁ ଏଠି ଲେଖନ୍ତୁ ପ୍ରଥମ ନମ୍ବରରେ, ଆପଣଙ୍କର ଲିଙ୍ଗ, ମ୍ୟାରିଟାଲ ଷ୍ଟାଟସ୍ ମାନେ ଆପଣ ବିବାହ କରିଛନ୍ତି ନା ନାହିଁ, ବାପାଙ୍କ ନାଁ କିମ୍ବା ଯଦି ଆପଣ ସ୍ତ୍ରୀ ଲୋକ ହୋଇଛନ୍ତି ତାହେଲେ ସ୍ୱାମୀଙ୍କ ନାଁ, ଡେଟ୍ ଅଫ୍ ବାର୍ଥ ମାନେ ଆପଣଙ୍କର ଜନ୍ମ ତାରିଖ, ବର୍ତ୍ତମାନର ଠିକଣା ଏବଂ ସ୍ଥାୟୀ ଠିକଣା ଏଠି ଟୋଟାଲ୍ ଲେଖିନେବେ। ତାପରେ ଆପଣଙ୍କର ଗ୍ରାମ, ପୋଷ୍ଟ ଅଫିସ୍, ଗ୍ରାମ ପଞ୍ଚାୟତ ଏବଂ ଆପଣଙ୍କର ବ୍ଲକ କିମ୍ବା ୱାର୍ଡ଼ ଯାହା ବି କିଛି ଅଛି ଏବଂ ଆପଣଙ୍କର ଜିଲ୍ଲା। ଏସବୁ ଭରି ସାରିବା ପରେ 2 ନମ୍ବର ଅପସନ୍ରେ ଆସୁଛି ଆପଣଙ୍କର ପରିବାରର ଟୋଟାଲ୍ ଡିଟେଲ୍ସ। ଆପଣ ପରିବାରରେ କେତେ ଜଣ ଅଛନ୍ତି, ନାମ, ବୟସ ଏବଂ ତାଙ୍କ ସହିତ ଆପଣଙ୍କର ସମ୍ପର୍କ କ'ଣ, ଏସବୁର ଡିଟେଲ୍ସ ସେଠି ଲେଖିଦେବେ। ତାପରେ 3 ନମ୍ବର ଅପସନ୍ରେ ଆସୁଛି ବିଗତ ବର୍ଷରେ ଆବେଦନକାରୀ କେଉଁ ପ୍ରତିଷ୍ଠାନରେ କାର୍ଯ୍ୟ କରୁଥିଲେ ତାହାର ନାମ ଓ ଠିକଣା ସହିତ ଯଦି ପ୍ରତିଷ୍ଠାନର ରେଜିଷ୍ଟ୍ରେସନ୍ ନମ୍ବର ଥାଏ ତାହେଲେ ସେଇଟାକୁ ଉଲ୍ଲେଖ କରନ୍ତୁ। ଏହାର ଅର୍ଥ ହେଉଛି ଆପଣ ଗତ ବର୍ଷ ଯେଉଁ କମ୍ପାନୀରେ କାମ କରୁଥିଲେ କିମ୍ବା ଯେଉଁ କନଷ୍ଟ୍ରକ୍ସନ୍ ଲାଇନ୍ରେ କାମ କରୁଥିଲେ ତାର ନାମ ସହିତ ତାର ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କୁ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ପ୍ରତିଷ୍ଠାନରେ କାର୍ଯ୍ୟ କରୁଥିବା ତାରିଖ ଓ ଅବଧି, ମାନେ କେତେ ତାରିଖରୁ କାମ କରୁଥିଲେ ଏବଂ କେତେ ତାରିଖ ପର୍ଯ୍ୟନ୍ତ କାମ କରିଥିଲେ, ଏସବୁର ଡିଟେଲ୍ସ ଆପଣ 4 ନମ୍ବରରେ ଫିଲ୍ଅପ୍ କରିବେ। ତାପରେ 5 ନମ୍ବର କାର୍ଯ୍ୟର ନାମ, ମାନେ ଆପଣ ସେଠି କେଉଁ କାମ କରୁଥିଲେ, ଯାହା ବି କାମ କରୁଥିଲେ, ମାନେ ଗୋଟେ କନଷ୍ଟ୍ରକ୍ସନ୍ ଲାଇନ୍ରେ ବହୁତ ଗୁଡ଼ିଏ କାମ ଥାଏ, ଆପଣ ଯାହା ବି କିଛି କରୁଥିଲେ ଏଠି ଟୋଟାଲ୍ ଲେଖନ୍ତୁ, ସର୍ଟରେ ଲେଖିବେ। ସମ୍ପୂର୍ଣ୍ଣ ଶିକ୍ଷାଗତ ଯୋଗ୍ୟତା କିମ୍ବା ତାଲିମର ବିବରଣୀ, ଯଦି ଆପଣଙ୍କର କିଛି ଏଜୁକେସନାଲ୍ ବ୍ୟାକଗ୍ରାଉଣ୍ଡ ଥାଏ ତାହେଲେ ଆପଣ ସେଇଟାକୁ ମଧ୍ୟ ଲେଖିପାରିବେ ଏବଂ ଆପଣ ଯେଉଁଠି ଟ୍ରେନିଂ ନେଇଥିଲେ ସେଇଟା ମଧ୍ୟ ଲେଖିପାରିବେ। 7 ନମ୍ବର ଅପସନ୍ରେ ଅଛି BPL Antyodaya card ଯଦି ଥାଏ ତାହେଲେ ଆପଣ ଏଠି ଲେଖିପାରିବେ, ମାନେ BPL କାର୍ଡ଼ରୁ ଯଦି ଆପଣ କିଛି ଫାଇଦା ପାଉଛନ୍ତି କିମ୍ବା ଅନ୍ତ୍ୟୋଦୟ କାର୍ଡ଼ରୁ ଯଦି ଆପଣ ଚାଉଳ କିମ୍ବା ଗହମ ଯଦି ଯାହା ପାଉଛନ୍ତି ଆପଣ ଏଠି ଟୋଟାଲ୍ ଡିଟେଲ୍ସ ଲେଖିପାରିବେ। 8 ନମ୍ବରରେ ଅଛି PF ESI number ଯଦି ଥାଏ, ଯଦି ଆପଣଙ୍କର PFରେ ଟଙ୍କା ଥାଏ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେଉଁମାନେ ବାହାରେ କାମ କରୁଛନ୍ତି ସେମାନଙ୍କର ଗୋଟେ PF account ଥାଏ ନିଜର, ମାନେ ନିଜେ ଯେତିକି ଭରିବେ କମ୍ପାନୀ ଆପଣଙ୍କ ପାଇଁ ସେତିକି ଭରିବ। ଯେଉଁଦିନ କମ୍ପାନୀ ଆପଣ ଛାଡ଼ିବେ ଟୋଟାଲ୍ ପଇସାଟାକୁ ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ନେଇପାରିବେ, ଯେଉଁଟାକି ଶ୍ରମିକମାନଙ୍କ ପାଇଁ ବହୁତ ଫାଇଦାମନ୍ଦ ହେଇଥାଏ। ତ ଏଇଟା ହେଉଛି 8 ନମ୍ବର। ଯଦି ଆପଣଙ୍କର PF number ଅଛି ଆପଣ ଏଇଠି ପକାଇ ପାରିବେ। 9 ନମ୍ବରରେ ଅଛି ବର୍ତ୍ତମାନ ଦେଖନ୍ତୁ ଅନୁସୂଚିତ ଜାତି, ଜନଜାତି ବା ପଛୁଆ ବର୍ଗ। ଯଦି ଆପଣଙ୍କର SC, ST କିମ୍ବା SC BC caste ଥାଏ ତାହେଲେ ଆପଣ ଏଇଠି ମେନସନ୍ କରିପାରିବେ। ସଂଖ୍ୟାଲଘୁ, ଶାରୀରିକ ଅକ୍ଷମ ଯଦି ଥାଏ, ତାହେଲେ ଆପଣ ମଧ୍ୟ ଏଠି ଲେଖିପାରିବେ। ମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ମାନେ ଆପଣଙ୍କର ଯଦି କୌଣସି ଅଙ୍ଗ ନାହିଁ କିମ୍ବା ଆପଣ ଚାଲିପାରୁନାହାନ୍ତି କି ଆପଣଙ୍କୁ ଦେଖାଯାଉନି, ଯାହା ବି କିଛି ଆପଣଙ୍କର ଶରୀରର ଡିଫେକ୍ଟ ଅଛି, ଆପଣ ଏଠି ମଧ୍ୟ ଲେଖିପାରିବେ। ତାପରେ 10 ନମ୍ବର, ମାନେ ଲାଷ୍ଟରେ ଅଛି ବ୍ୟାଙ୍କ ପାସବୁକ୍ର ନମ୍ବର ଓ ଶାଖାର ନମ୍ବର। ଆପଣଙ୍କର ବ୍ୟାଙ୍କ ପାସବୁକ୍ର ନମ୍ବର, ମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ନମ୍ବର ଏଠି ଲେଖିବେ। ତା ତଳେ ଆପଣଙ୍କର ଶାଖାର ନାମ, ଶାଖାର ମାନଙ୍କର ଆପଣଙ୍କର ଯେଉଁ ବ୍ୟାଙ୍କ ଅଛି ଏବଂ ସେଇଟା କେଉଁ ଶାଖା ଅନ୍ତର୍ଗତ ଯାଉଛି, ସେଇଟାକୁ ଲେଖିବେ। ତାପରେ ବର୍ତ୍ତମାନ ଲାଷ୍ଟ ଲେଖାଯାଇଛି, ମୋର ଜ୍ଞାନ ଓ ତଥ୍ୟ ଆଧାରରେ ମୁଁ ଘୋଷଣା କରୁଛି ଯେ ଉପରୋକ୍ତ ସମସ୍ତ ତଥ୍ୟ ସତ୍ୟ ଅଟେ। ମାନେ ଏଠି ଆପଣ ଗୋଟେ ଡିକ୍ଲାରେସନ୍ ଦେଲେ ଆପଣଙ୍କ ତରଫରୁ। ତାପରେ ଏଠି ଆପଣଙ୍କ ତାହେଲେ ତାପରେ ଏଠି ଆପଣ ଆପଣଙ୍କର ସିଗ୍ନେଚରଟାକୁ ଭରିବେ। ସିଗ୍ନେଚରକୁ ଭରିକି ଆପଣ ଆପଣଙ୍କର ଆଧାର କାର୍ଡ଼, ଭୋଟର I card ଏବଂ ଆପଣଙ୍କର ବ୍ୟାଙ୍କ ପାସବୁକ୍ର ଜେରକ୍ସକୁ ନେଇକି ଆପଣ ଜିଲ୍ଲାରେ ଥିବା ଲେବର ଅଫିସକୁ ଯାଆନ୍ତୁ ଏବଂ ସେଇଠି ଡିପୋଜିଟ୍ କରିନିଅନ୍ତୁ। ଡିପୋଜିଟ୍ କରିସାରିବାର କିଛି ଦିନ ଭିତରେ ଆପଣଙ୍କର ଲେବର କାର୍ଡ଼ର ଖାତା ଏବଂ ଲେବର କାର୍ଡ଼ର ଏ ସମସ୍ତ ଡିଟେଲ୍ସକୁ ଆପଣ ଆପଣଙ୍କର ଜିଲ୍ଲାର ଲେବର ଅଫିସରେ ନେଇକି ଡିପୋଜିଟ୍ କରିସାରିବା ପରେ ଆପଣଙ୍କୁ କିଛି ଦିନ ଭିତରେ ଆପଣଙ୍କର ଲେବର କାର୍ଡ଼ ଏବଂ ଲେବର ଖାତା ଆପଣଙ୍କୁ ମିଳିଯିବ। ଏସବୁ ମିଳିବା ପରେ ଆପଣ ପ୍ରତିବର୍ଷ ସେଟାକୁ ରିନ୍ୟୁଆଲ୍ କରିବାକୁ ପଡ଼ିବ। ଯଦି ଆପଣ ରିନ୍ୟୁଆଲ୍ କରୁଛନ୍ତି, ତାହେଲେ ଆପଣଙ୍କର ଲେବର କାର୍ଡ଼ ଠିକ୍ଠାକ୍ ରହିବ, କିନ୍ତୁ ଯଦି ଆପଣ ରିନ୍ୟୁଆଲ୍ ନ କରୁଛନ୍ତି, ସେ ଖାତା ଅକାମୀ ହେଇଯିବ। ଯାହାଫଳରେ କି ଯେଉଁମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି ଟଙ୍କା, ସେମାନଙ୍କର ଖାତା ଅକାମୀ ହେଇଯାଇଛି, ଯେଉଁଟାକୁ ସେମାନେ ରିନ୍ୟୁଆଲ୍ କରିସାରିବା ପରେ ସେମାନେ ଟଙ୍କା ପାଇଯାଇପାରିବେ। ତ ଚାଲନ୍ତୁ ଦେଖିବା, ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇବେ ସେମାନଙ୍କୁ ଆପଣ କେମିତି ଦେଖିବେ କିମ୍ବା ଆପଣଙ୍କର ନାଁଟାକୁ ଆପଣ କେମିତି ଚେକ୍ କରିବେ। ଚେକ୍ କରିବାକୁ ଆଉ ଗୋଟେ ୱେବସାଇଟ୍ ଅଛି, ଯାହାର ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ରେ ଦେଇଦେଇଛି ଏବଂ ସେଇଟା ଦେଖିବାକୁ କିଛି ଏଇଭଳି ଭାବରେ। ଆପଣ ଆପଣଙ୍କର ବ୍ରାଉଜରରେ ଏଇ ଲେବର କାର୍ଡ଼ର ଲିଙ୍କ୍କୁ ଯଦି ଆପଣ ପକାଇ ଦିଅନ୍ତି, ଏଇ ୱେବସାଇଟ୍କୁ ଆସିଯିବେ। ଆସିସାରିବା ପରେ ଏଠି ଆପଣଙ୍କୁ ଗୋଟେ ରିପୋର୍ଟର ଅପସନ୍ ଆସିବ। ରିପୋର୍ଟ ଅପସନ୍କୁ ଆପଣ ଯେତେବେଳେ କ୍ଲିକ୍ କରିନେଉଛନ୍ତି, ବହୁତ ଗୁଡ଼ିଏ ଅପସନ୍ ଆସିବ। ପ୍ରଥମ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ପ୍ରଥମ ଅପସନ୍ରେ କ୍ଲିକ୍ କରିସାରିବା ପରେ ଆପଣଙ୍କୁ ବହୁତ ଗୁଡ଼ିଏ ଜିଲ୍ଲା ଦେଖେଇବ, ମାନେ ଆମ ରାଜ୍ୟରେ ଯେତେ ଗୁଡ଼ିଏ ଜିଲ୍ଲା ଅଛି ସମସ୍ତ ଡିଟେଲ୍ସ ଦେଖେଇଦେବ। ଆପଣମାନେ ଦେଖିପାରୁଥିବେ, ବହୁତ ଗୁଡ଼ିଏ ଜିଲ୍ଲା ଆସିସାରିଛି। ଯେତକ ବି ଜିଲ୍ଲା ଅଛି ଆମ ରାଜ୍ୟରେ, ସବୁ ଜିଲ୍ଲାରେ ଯେଉଁମାନେ ବି ବେନିଫିଟ୍ ଅଛନ୍ତି, ଯେତେ ଜଣ ବି ବେନିଫିଟ୍ ମାନେ ବେନିଫିସିଆରୀ ଅଛନ୍ତି, ସେମାନଙ୍କର ଟୋଟାଲ୍ ଡିଟେଲ୍ସ ଏଠି ଅଛି ଏବଂ ଯେଉଁମାନେ ବି ରିନ୍ୟୁ କରିଛନ୍ତି ସେମାନଙ୍କର କାର୍ଡ଼। ତ ବର୍ତ୍ତମାନ ମୋର ହେଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ତ ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ କ୍ଲିକ୍ କରିନେଉଛି। କ୍ଲିକ୍ କରିସାରିବା ପରେ ଦେଖନ୍ତୁ, ସିରିଏଲ୍ ହେଇକି ଲୋକଙ୍କର ନାଁ ଆସିଲା ହାରି। ଏଇଭଳି ଭାବରେ ବହୁତ ଗୁଡ଼ିଏ ନମ୍ବର ଅଛି। ଆପଣ ଆପଣଙ୍କର ନମ୍ବରକୁ 1 2 3 4 ଯାହା ବି କ୍ଲିକ୍ କରୁଛନ୍ତି, ଏଇଥିରେ ହିଁ ଆପଣ ଖୋଜିପାରିବେ। ଖୋଜି ସାରିବା ପରେ ଆପଣ ଦେଖନ୍ତୁ, ଆପଣ କେମିତି ଚେକ୍ କରିବେ ଆପଣଙ୍କର ପଇସା ଆସିଛି ନା ନାହିଁ। ସଦାବେଳେ ରେଜିଷ୍ଟ୍ରେସନ୍ ନମ୍ବର ଉପରେ କ୍ଲିକ୍ କରନ୍ତୁ। ରେଜିଷ୍ଟ୍ରେସନ୍ ନମ୍ବରରେ ଆପଣଙ୍କର ଟୋଟାଲ୍ ଡିଟେଲ୍ସ ପଳେଇ ଆସିବ, ଆପଣଙ୍କର ଜିଲ୍ଲା, ନାଁ, ବାପାଙ୍କ ନାଁ କିମ୍ବା ସ୍ୱାମୀଙ୍କ ନାଁ, ଆପଣଙ୍କର ଆଡ୍ରେସ୍ ଏବଂ ଏଠି ନେମ୍ ଅଫ୍ ଜବ୍ ଲେବରରେ ଯଦି ଆସିଲା, ତାହେଲେ ଆପଣ ପଇସା ପାଇବା ପାଇଁ ଯୋଗ୍ୟ। ତ ଏଇଭଳି ଭାବରେ ଆପଣମାନେ ଚେକ୍ କରିପାରିବେ। ତ ଯେଉଁମାନେ ଏପର୍ଯ୍ୟନ୍ତ ନ ପାଇଛନ୍ତି, ସେମାନେ କ'ଣ କରିବେ? ସେମାନେ ନିଜର ଲେବର କାର୍ଡ଼କୁ ନିଜର ଜିଲ୍ଲାର ଲେବର ଅଫିସରେ ଦାଖଲ କରନ୍ତୁ ଏବଂ କିଛି ଫାଇନ୍ ଦେଇ ସେଟାକୁ ପୁଣି ଥରେ ରିନ୍ୟୁଆଲ୍ କରନ୍ତୁ। ରିନ୍ୟୁଆଲ୍ କରିସାରିବା ପରେ ଆପଣ ଆପଣଙ୍କର ପଇସା ପୁଣି ଥରେ ପାଇପାରିବେ। ଯେତିକି ଲୋକଙ୍କ ପାଇଁ ପଇସା ଆସିଛି, ସେମାନଙ୍କ ଭିତରୁ କେହି ଜଣେ ବି ଯଦି ରିନ୍ୟୁ ନ କରିଛନ୍ତି, ସେମାନଙ୍କର ପଇସା ମିଳିବ ନାହିଁ। ତ ଆପଣ ଜଲ୍ଦି ଜଲ୍ଦି ଯାଇକି ରିନ୍ୟୁ କରିନିଅନ୍ତୁ, କିମ୍ବା ଯଦି ରିନ୍ୟୁ କରିବା ପାଇଁ କିମ୍ବା ଅନଲାଇନ୍ ଆପ୍ଲାଏ କରିବା ପାଇଁ ଯଦି ଗୋଟେ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ମୁଁ ତା ପାଇଁ ମଧ୍ୟ ଗୋଟେ ସେପାରେଟ୍ ଭିଡ଼ିଓ ବନେଇ ଦେଇପାରିବି। ତ ଆଶା କରୁଛି ଏଇ ଭିଡ଼ିଓରେ ଆପଣମାନେ ସବୁକିଛି ଜିନିଷ କଭର କରିପାରିଥିବେ। ଆଶା କରୁଛି ଏଇ ଭିଡ଼ିଓରେ ଆପଣମାନେ ସବୁକିଛି ଜାଣିଦେଇଥିବେ ଲେବର କାର୍ଡ଼ ବିଷୟରେ। ଯାହା ବି କିଛି ଡାଉଟ୍ ଅଛି, ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଏଇଭଳି ଭିଡ଼ିଓ ଯଦି ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ over and out, bye bye.